ଓମ୍ ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ 2025 ମସିହାର ଏହି ଅନ୍ତିମ 6 ମାସ ଆପଣମାନଙ୍କ ପାଇଁ କିପରି ରହିବ। ଆପଣଙ୍କର ତ ଅଲରେଡ଼ି 6 ମାସ ବିତି ସାରିଛି, ମାତ୍ର ବାକି ଯେଉଁ 6 ମାସ ରହିଛି, ଅର୍ଥାତ୍ ଜୁଲାଇରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ମାନ ହେବାକୁ ଯାଉଛି, ଆପଣଙ୍କର ଜୀବନରେ କେଉଁ ସବୁ ବଡ଼ ଘଟଣା ଗୁଡ଼ିକ ଘଟିବାକୁ ଯାଉଛି। କାରଣ ଏହି 2025 ମସିହାରେ ପ୍ରମୁଖ ଗ୍ରହମାନଙ୍କର ନିଜର ରାଶି ପରିବର୍ତ୍ତନ କରିସାରିଛନ୍ତି। ଦେବଗୁରୁ ବୃହସ୍ପତି, ଶନି, ରାହୁ ଏବଂ କେତୁ ନିଜର ରାଶି ପରିବର୍ତ୍ତନ କରିଛନ୍ତି, ଯାହାଫଳରେ ଏହି 6 ମାସ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଅଛି। ତ ଆଜିର ଏହି ଭିଡ଼ିଓରେ ଆମେମାନେ 6 ମାସରେ ଆପଣଙ୍କ ପାଇଁ 6ଟି ମହାଭବିଷ୍ୟବାଣୀ ବିଷୟରେ ଜାଣିବା, ଯାହାକି ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଘଟିକି ହିଁ ରହିବ। ତ ଏହି ଜୁଲାଇରୁ ଡିସେମ୍ବର ମଧ୍ୟରେ ବାକି ଯେଉଁ 6 ମାସ ରହିଲା, ତ କେଉଁ 6ଟି ମହାଭବିଷ୍ୟବାଣୀ ରହିଛି ସେ ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଆପଣଙ୍କର ଯଦି କର୍କଟ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ସଚା ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ସମ୍ପୂର୍ଣ୍ଣ ରୂପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ 4 ନମ୍ବର ରାଶି ଅର୍ଥାତ୍ ଚତୁର୍ଥ ରାଶି ହେଉଛି କର୍କଟ ରାଶି ଏବଂ କର୍କଟ ରାଶିର ରାଶି ଅଧିପତି ହେଉଛନ୍ତି ଚନ୍ଦ୍ରମା। ତ ଜୁଲାଇ ମାସ ଆରମ୍ଭରୁ ପ୍ରଥମେ ଆପଣଙ୍କର ନବଗ୍ରହଙ୍କର ସ୍ଥିତି ବିଷୟରେ ଜାଣିବା। ତ ଏହି ମାସରେ ଆରମ୍ଭରୁ ବୁଧ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି, ମଙ୍ଗଳ ଏବଂ କେତୁ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି, ରାହୁ ଆପଣଙ୍କର ଅଷ୍ଟମରେ ବିରାଜମାନ ଅଛନ୍ତି, ଶନି ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି, ଶୁକ୍ର ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି, ଗୁରୁ ଏବଂ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ପ୍ରଥମ ଭବିଷ୍ୟବାଣୀ କ'ଣ ରହିଛି। ତ ବନ୍ଧୁମାନେ, ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଆପଣଙ୍କର ଦ୍ୱିତୀୟ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି। ତେବେ ବନ୍ଧୁମାନେ, 28 ଜୁଲାଇ ପୂର୍ବରୁ ଆପଣଙ୍କୁ ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରିବାର ଅଛି। ବିଶେଷ କରି ଆପଣଙ୍କର ପ୍ରେମ ଜୀବନ ଏବଂ ବୈବାହିକ ଜୀବନରେ ଆପଣଙ୍କୁ ଆପଣଙ୍କର ବାଣୀ ଉପରେ ସଂଯମତା ରକ୍ଷା କରିବାର ଅଛି। 28 ଜୁଲାଇ ପରେ ମଙ୍ଗଳ ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ ଏବଂ 28 ଜୁଲାଇରୁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ରହିବେ। ଏହା ଫଳରେ ଯଦି ଆପଣ ଟେକ୍ନିକାଲ ଲାଇନରେ କାମ କରୁଛନ୍ତି, ଅନଲାଇନରେ କାମ କରୁଛନ୍ତି, ଆପଣ ଅନଲାଇନ୍ ରିଲେଟେଡ଼୍ ଯାହା ବି କିଛି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣ ବହୁତ ଅଧିକ ସଫଳତା ପାଇବେ। ଆପଣଙ୍କର ମଧ୍ୟରେ ସାହସ ଏବଂ ପରାକ୍ରମ ବଢ଼ିବ। ଆପଣଙ୍କ ମଧ୍ୟରେ ଏନର୍ଜି ଲେଭେଲ୍ ବହୁତ ଭଲ ରହିବ। 13 ସେପ୍ଟେମ୍ବରକୁ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବକୁ ଆସିବେ। 13 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବରେ ହିଁ ରହିବେ। ଏହି ସମୟ ମଧ୍ୟରେ ଆପଣ କୌଣସି ପ୍ରପର୍ଟିରେ ଡିଲ୍ କରିପାରନ୍ତି। ଆପଣ ଏହି ସମୟରେ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିମ୍ବା ଘରକୁ ଇଲେକ୍ଟ୍ରୋନିକ୍ ଜିନିଷ କିଣାକିଣି କରିପାରନ୍ତି। ତାପରେ 28 ସେପ୍ଟେମ୍ବରକୁ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବକୁ ଆସିବେ, ନିଜର ସ୍ୱଗୃହରେ ବିରାଜମାନ କରିବେ। ସେତେବେଳେ ଆପଣଙ୍କ ମଧ୍ୟରେ ଏନର୍ଜି ଲେଭେଲ୍ ବହୁତ ଭଲ ରହିବ, ଆପଣଙ୍କ ମଧ୍ୟରେ କନଫିଡେନ୍ସ ଲେଭେଲ୍ ଭଲ ରହିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଦ୍ୱିତୀୟ ଭବିଷ୍ୟବାଣୀ କ'ଣ ରହିଛି। ତ ଦ୍ୱିତୀୟ ଭବିଷ୍ୟବାଣୀଟି ଆପଣଙ୍କର ଶିକ୍ଷା ଉପରେ ଆଧାରିତ ଅଟେ। ତ ଜୁଲାଇ ମାସ ଆରମ୍ଭରେ ଶୁକ୍ରଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ରହୁଛି ଏବଂ କୌଣସି ବି ପାପୀ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ନାହିଁ। ଏହା ବ୍ୟତୀତ 28 ଅକ୍ଟୋବରକୁ ମଙ୍ଗଳ ନିଜର ସ୍ୱଗୃହକୁ ପଞ୍ଚମ ଭାବକୁ ପ୍ରବେଶ କରିବେ। ତ 15 ଅଗଷ୍ଟ ପରଠାରୁ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଅଧିକ ଭଲ ରହିବ।
କିନ୍ତୁ ଆମେ ଯଦି ଆହୁରି ଭଲ କଥା କହିବା କି 28 ସେପ୍ଟେମ୍ବର ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ଦେଖିବାକୁ ପାଇବେ। ଯେତେବେଳେ ମଙ୍ଗଳ ତାଙ୍କର ନିଜ ସ୍ୱଗୃହରେ ପଞ୍ଚମ ଭାବରେ ପ୍ରବେଶ କରିବେ, ତ 28 ସେପ୍ଟେମ୍ବର ପରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ରହିଛି, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଅଛି କିମ୍ବା ଆପଣ କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରନ୍ତି, ତ ସେଥିରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ତ 28 ଅକ୍ଟୋବର ପରେ ଆପଣ ଯଦି ପାଠପଢ଼ା ରିଲେଟେଡ଼୍ କୌଣସି ବି ଡିସିସନ୍ ନିଅନ୍ତି ବା କୌଣସି ବି ଷ୍ଟେପ୍ ନିଅନ୍ତି, ତ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଆପଣ ଯଦି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି କିମ୍ବା ପାଠପଢ଼ା ରିଲେଟେଡ଼୍ କୌଣସି ଯେଉଁ ବି ଡିସିସନ୍ ନେବାକୁ ଚାହୁଁଛନ୍ତି, ତ 28 ସେପ୍ଟେମ୍ବର ପରେ ତାହା କଲେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ତୃତୀୟ ଭବିଷ୍ୟବାଣୀ କ'ଣ ରହିଛି। ତ ବନ୍ଧୁମାନେ, ଗୁରୁ ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ଆପଣ କୁଣ୍ଡଳୀରେ ଦ୍ୱାଦଶ ଭାବରେ ରହିବେ। ତ ଗୁରୁ ହେଉଛନ୍ତି ଆପଣଙ୍କର ନବମ ଭାବ, ଆପଣଙ୍କର ଭାଗ୍ୟ ଭାବ ଏବଂ ଷଷ୍ଠ ଭାବର ଅଧିପତି। ତ ଗୁରୁ ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି, ତ ଆପଣଙ୍କର ଶତ୍ରୁ ହନ୍ତାର ଯୋଗ ବନୁଅଛି। ତ ଆପଣଙ୍କର ଶତ୍ରୁମାନଙ୍କର ଦମନ ହେବ, ଆପଣ ରୋଗ ଋଣରୁ ମୁକ୍ତି ମିଳିବ। କାରଣ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ରହି ନିଜର ସ୍ୱଗୃହ ଷଷ୍ଠ ଭାବକୁ ଦେଖୁଛନ୍ତି। ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ, ଶତ୍ରୁର ଭାବ। ତ ଯଦି ଆପଣଙ୍କ ପୂର୍ବରୁ କୌଣସି ଲୋନ୍ କରଜ କରୁଛନ୍ତି ଏବଂ ତାହାକୁ ଶୁଝିବାରେ ଆପଣ ସମର୍ଥ ହେଉନାହାନ୍ତି, ତ ବର୍ତ୍ତମାନ ଆପଣଙ୍କ ପାଇଁ ସେ ସମୟ ଆସିଯାଇଛି। ନିଶ୍ଚିତ ଭାବରେ ଆପଣ ଋଣ କରଜ ଭାରରୁ ମୁକ୍ତ ହୋଇପାରିବେ। ତେବେ ଏହି 6 ମାସ ମଧ୍ୟରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିଯିବ, କାରଣ ଦ୍ୱାଦଶ ଭାବଟି ହୋଇଥାଏ ଖର୍ଚ୍ଚର ଭାବ। ଆପଣ ଯେତେ ବି ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରକ୍ଷା କରିବାକୁ ଚାହିଁବେ, କିନ୍ତୁ ଖର୍ଚ୍ଚ ଆପଣଙ୍କର ବଢ଼ିଯିବ। ଆପଣ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାରେ ସମର୍ଥ ହୋଇପାରିବେ ନାହିଁ, କାରଣ ଗୁରୁ ଆପଣଙ୍କ ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ତ ବନ୍ଧୁମାନେ, ଗୁରୁ ହେଉଛନ୍ତି ଚର୍ବିର କାରକ ଗ୍ରହ ଏବଂ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ରୋଗ ଋଣରେ ବିରାଜମାନ ଅଛନ୍ତି। ତ ଏହି ଏକ ବର୍ଷ ମଧ୍ୟରେ ଆପଣଙ୍କର ମୋଟାପଣ ବଢ଼ିଯାଇପାରେ କିମ୍ବା ଆପଣ ବହୁତ ଅଧିକ ଦୁର୍ବଳ ହୋଇଯାଇପାରନ୍ତି। ନଚେତ ଆପଣଙ୍କର ଲିଭର, ଡାଇଜେସନ୍, ଗ୍ୟାଷ୍ଟ୍ରିକ୍ ଇତ୍ୟାଦି ଆସିଡ଼ିଟି ଭଳି ସମସ୍ୟା ଦେଖାଦେଇପାରେ। ଆପଣ ବିଶେଷ ଭାବରେ ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ରଖିବାର ଉଚିତ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଚତୁର୍ଥ ଭବିଷ୍ୟବାଣୀ କ'ଣ ରହିଛି। ତେବେ ବନ୍ଧୁମାନେ, ଶନି ଆପଣଙ୍କର ନବମ ଭାବ ତଥା ଭାଗ୍ୟ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଭାଗ୍ୟ ଭାବର ଅଧିପତି ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ରାହୁ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ତ ଏହି 6 ମାସ ମଧ୍ୟରେ ଆପଣଙ୍କର କୌଣସି ଧାର୍ମିକ ଯାତ୍ରା ହୋଇପାରେ। ଆପଣ କୌଣସି ଲଙ୍ଗ୍ ଟ୍ରାଭେଲରେ ଯାଇପାରନ୍ତି। ଆପଣ ଏହି ସମୟରେ ବିଦେଶ ଯାତ୍ରା କରିପାରନ୍ତି। ଏହି ତିନୋଟି ମଧ୍ୟରୁ ଆପଣଙ୍କ ସହିତ କିଛି ବି ହୋଇପାରେ। ତ ଆପଣ ଧାର୍ମିକ ଯାତ୍ରା କରିପାରନ୍ତି କିମ୍ବା ଦୂର ଯାତ୍ରା କରିପାରନ୍ତି କିମ୍ବା ବିଦେଶ ଯାତ୍ରା କରିପାରନ୍ତି। ତ ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଏହି 6 ମାସ ସୁବର୍ଣ୍ଣ ସୁଯୋଗ। ଏବଂ ଯେଉଁମାନେ ଘର ଭାରତୀୟ ଅଛନ୍ତି, ବିଦେଶରେ ରହି କାମ କାର୍ଯ୍ୟ କରୁଛନ୍ତି, ତ ଆପଣଙ୍କ କ୍ୟାରିୟରରେ ଗ୍ରୋଥ୍ ଆସିବ। ତ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ସକାରାତ୍ମକ ପରିବର୍ତ୍ତନ ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ଆପଣଙ୍କର ଅଧିକ ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପଞ୍ଚମ ଭବିଷ୍ୟବାଣୀ କ'ଣ ରହିଛି। ତ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, ଶନିଙ୍କ ରାଶି ପରିବର୍ତ୍ତନ ପରେ ଆପଣଙ୍କ ରାଶିରେ ଚାଲୁଥିବା ଶନି ଅଢ଼େଇର ସମାପ୍ତି ହୋଇସାରିଛି। ତ ଶନି ଯେତେବେଳେ ଆପଣଙ୍କର ଅଷ୍ଟମ ଭାବରେ ଥିଲେ, ଆପଣଙ୍କର ଦାନ୍ତ ଜନିତ ସମସ୍ୟା ଲାଗି ରହୁଥିଲା, ପାରିବାରିକ ଅଶାନ୍ତି ଲାଗି ରହୁଥିଲା। ବର୍ତ୍ତମାନ ଶନି ଆପଣଙ୍କର ନବମ ଭାବରେ ଚଳନ କରୁଛନ୍ତି, ତ ସେସବୁ ଜିନିଷ ଆପଣଙ୍କର ସର୍ଟ ଆଉଟ୍ ହୋଇଯିବ। ଏବଂ ବର୍ତ୍ତମାନ ଯେଉଁମାନେ ଉଚ୍ଚଶିକ୍ଷା କରିବା ପାଇଁ ଇଚ୍ଛୁକ ଅଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ଭଲ ସମୟ ଆସିଯାଇଛି ଏହି ହାୟର ଷ୍ଟଡ଼ି ପାଇଁ। ପୂର୍ବରୁ ଆପଣଙ୍କର ମଧ୍ୟରେ ଯେଉଁ ପାରିବାରିକ ସମସ୍ୟା ଚାଲିଥିଲା, ତାହା ବର୍ତ୍ତମାନ ସମାପ୍ତ ହୋଇଯିବ। ଏହି ସମୟରେ ଯଦି ଆପଣ ଫ୍ୟାମିଲି ପ୍ଲାନିଂ କରନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ପୂର୍ବରୁ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଫଳ ମିଳିପାରୁନଥିଲା। ଆପଣଙ୍କୁ ଯେତିକି ପାରିଶ୍ରମ ମିଳିବା କଥା, ସେତିକି ଆପଣଙ୍କୁ ପ୍ରାପ୍ତି ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ମିଳିବ। ପୂର୍ବରୁ ଆପଣଙ୍କ ମଧ୍ୟରେ ଯେଉଁ ଶଙ୍କା ରହିଥିଲା ବା ଡିପ୍ରେସନରେ ରହୁଥିଲେ, ସେସବୁ କମ୍ ହୋଇଯିବ। କିନ୍ତୁ ଶନି ଯେହେତୁ ଆପଣଙ୍କର ଭାଗ୍ୟ ଭାବରେ ବିରାଜମାନ ଅଛନ୍ତି, ତ ତେଣୁ ତରବର ହୋଇ ଆପଣ କୌଣସି ଡିସିସନ୍ ନିଅନ୍ତୁ ନାହିଁ।
କିମ୍ବା କୌଣସି କାର୍ଯ୍ୟ ମଧ୍ୟ ଆପଣ ତରବର ହୋଇ କରନ୍ତୁ ନାହିଁ, ନଚେତ୍ ସେହି କାମରେ ଆପଣଙ୍କୁ ବହୁତ ବାଧାବିଘ୍ନ ହେବାର ସମ୍ମୁଖୀନ କରିବାକୁ ପଡ଼ିପାରେ। ହୁଏତ କାର୍ଯ୍ୟରେ ଆପଣ ଅସଫଳ ହୋଇପାରନ୍ତି। ତେଣୁ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ତାହା ପୂର୍ବରୁ ଆପଣ ଭଲ ଭାବରେ ଭାବି ଚିନ୍ତି ବୁଝି ବିଚାରି କାମ କରନ୍ତୁ, ତ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଆପଣଙ୍କ ପାଇଁ ଷଷ୍ଠ ଭବିଷ୍ୟବାଣୀ ଅର୍ଥାତ୍ ଅନ୍ତିମ ଭବିଷ୍ୟବାଣୀଟି ହେଉଛି କ'ଣ ରହିଛି? ବନ୍ଧୁମାନେ, ରାହୁ ଆପଣଙ୍କର ଅଷ୍ଟମ ଭାବରେ ଏବଂ କେତୁ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଦୀର୍ଘ 18 ବର୍ଷ ପରେ ରାହୁ ଆପଣଙ୍କର ଅଷ୍ଟମ ଭାବରେ ଗୋଚର କରୁଛନ୍ତି ଏବଂ କେତୁ ମଧ୍ୟ ଆପଣଙ୍କର 18 ବର୍ଷ ପରେ ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି, ଯାହାଫଳରେ ଆପଣଙ୍କର ଗଭୀର ଜ୍ଞାନ ବଢ଼ିବ। ଯଦି ଆପଣ ରିସର୍ଚ୍ଚ ଲାଇନରେ ଅଛନ୍ତି, ତ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଜ୍ୟୋତିଷ ବିଦ୍ୟା, ତନ୍ତ୍ର ବିଦ୍ୟା ଏସବୁରେ ଆପଣଙ୍କର ଆଗ୍ରହ ବଢ଼ିବ। ତେବେ କେତୁ ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି, ତେଣୁ ଆପଣ ବହୁତ ଭାବିଚିନ୍ତି କଥାବାର୍ତ୍ତା କରିବେ। ଯେଉଁମାନେ ପଲିଟିକ୍ସ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଅଛି, କାରଣ କେତୁ ଆପଣଙ୍କର ଦ୍ୱିତୀୟ ଭାବରେ ରହି ଆପଣଙ୍କୁ ଚତୁରତା ପ୍ରଦାନ କରିବେ। ଆପଣ କେଉଁଠାରେ କ'ଣ କହିବା ଉଚିତ ଏବଂ କିପରି କହିବା ଉଚିତ ଏବଂ କେଉଁ ସ୍ଥାନରେ କ'ଣ କରିବା ଉଚିତ, ସେସବୁ ମେଣ୍ଟାଲିଟି କେତୁ ଆପଣଙ୍କୁ ପ୍ରଦାନ କରିବେ। ଏହି ସମୟରେ ଆପଣ ଆପଣଙ୍କର ଜୀବନରେ କିଛି ଲକ୍ଷ୍ୟ ନିର୍ଦ୍ଧାରିତ କରିବେ। ଆପଣ ନିଜ ଜୀବନରେ କିଛି ନୂତନ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ତ ପାଠପଢ଼ାରେ ଆପଣ ରିସର୍ଚ୍ଚ କରିବେ, ନିଜର କ୍ୟାରିୟରରେ କିଛି ନୂଆ ଶିଖିବାର ଚେଷ୍ଟା କରିବେ। କିନ୍ତୁ ରାହୁ ଆପଣଙ୍କର ଅଷ୍ଟମ ଭାବରେ ଥିବା ହେତୁ ଆପଣଙ୍କର କିଛି କ୍ଷତ ବିକ୍ଷତ ହେବାର ସମ୍ଭାବନା ରହୁଅଛି, ଆପଣଙ୍କୁ ଆଘାତ ଲାଗିବାର ସମ୍ଭାବନା ରହୁଅଛି। ତେଣୁ ଆପଣ ଯଦି କେଉଁଆଡ଼େ ଯାଉଛନ୍ତି ବା ଯାନବାହନ ଚଳାଉଛନ୍ତି, ସେତେବେଳେ ଆପଣ ବହୁତ ସତର୍କତା ରହିବା ଆବଶ୍ୟକ। ତେବେ ବନ୍ଧୁମାନେ, ଏହା ଥିଲା 6 ମାସର 6ଟି ଭବିଷ୍ୟବାଣୀ ବିଷୟରେ, ଯାହା ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଘଟିବାକୁ ଯାଉଅଛି। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଜୀବନ ଯେଉଁ ସବୁ ଅଶୁଭତା ଗୁଡ଼ିକ ରହୁଅଛି, ସେସବୁର ଖଣ୍ଡନ ହୋଇକି ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଭାଗ୍ୟର ଉନ୍ନତି ହେବ। ତେଣୁ ଚନ୍ଦ୍ରମା ଯେହେତୁ ଆପଣଙ୍କ ରାଶିର ରାଶ୍ୟାଧିପତି ଅଟନ୍ତି, ତେଣୁ ପ୍ରତ୍ୟେକ ଦିନ ଆପଣ ସନ୍ଧ୍ୟା ସମୟରେ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ଜପ 108 ଥର ଅବଶ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ ଏବଂ ପାଣି ପିଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ 108 ଥର ଅବଶ୍ୟ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଧନ୍ୟବାଦ।